ଟ୍ରେନ୍ ଟିକେଟ୍ ଜାଲିଆତି ନେଇ ଚାଲିଥିଲା ଖୋଳତାଡ଼, ମିଳିଲା ଆତଙ୍କବାଦୀ ଲିଙ୍କ। ଓଡ଼ିଶାରୁ ଜଣେ ସଫ୍ଟୱେୟାର ଡେଭଲପର ଗିରଫ ହେବା ପରେ ଏହାର ପର୍ଦ୍ଦାଫାଶ ହୋଇଛି। 10 ଦିନ ତଳେ ଅନଲାଇନରେ ଟ୍ରେନ୍ ଟିକେଟ୍ ଜାଲିଆତି ନେଇ ଭୁବନେଶ୍ୱରରୁ ଗିରଫ ହୋଇଥିଲା ଗୁଲାମ ମୁସ୍ତଫା। ତାକୁ ପଚରାଉଚରା ପରେ ପୁରା ନେଟୱାର୍କ କଥା ପଦାକୁ ଆସିଛି। ପାକିସ୍ତାନ, ବାଂଲାଦେଶ, ଦୁବାଇ, ସିଙ୍ଗାପୁର ଯାଏଁ ଗ୍ୟାଙ୍ଗର ଲିଙ୍କ ରହିଛି।
ଆପଣ ଅନଲାଇନରେ ଟିକେଟ୍ କାଟୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଆପଣଙ୍କୁ ଜାଲ ଟିକେଟ୍ ମିଳିପାରେ, କାରଣ ଆଇଆର୍ସିଟିସିର ଅନଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥା ହ୍ୟାକ୍ ହୋଇପାରୁଛି। ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଜାଲ ଟିକେଟ୍ ନେଇ ବେଙ୍ଗାଲୁରୁରେ ତନାଘନା ହୋଇଥିଲା। ଆରପିଏଫ୍ ଓ ବେଙ୍ଗାଲୁରୁ ପୋଲିସ ଲିଙ୍କ ଖୋଜି ପହଞ୍ଚିଥିଲା ଓଡ଼ିଶାରେ। ଭୁବନେଶ୍ୱରରୁ ଗିରଫ ହୋଇଛି ଜଣେ ମାଦ୍ରାସ ଶିକ୍ଷିତ ସଫ୍ଟୱେୟାର ଡେଭଲପର ଗୁଲାମ ମୁସ୍ତାଫା। 28 ବର୍ଷୀୟ ଗୁଲାମର ଘର ଝାଡ଼ଖଣ୍ଡରେ।
तो बैंगलोर के तरफ जो है वो एक आदमी का नाम बार बार आ रहा था, जिसका नाम था गुलाम मुस्तफ़ा। इसकी गिरफ्तारी हम लोगों ने अभी 10 दिन पहले की है और उड़ीसा से। और वहाँ से जो है जब इसके जो लैपटॉप्स मिले हैं और बाकी मोबाइल फ़ोन्स मिले हैं और इससे जो हम लोगों ने इंट्रोगेशन किया है, उससे एक well structured organised criminal gang का जो है वो पता चला है, जिसमें जो इसका मास्टरमाइंड है मोस्ट वो वांटेड है सीबीआई के केसेस में, कई केसेस में, और वो जो है वो मोस्ट प्रोबेबली अभी मिडिल ईस्ट में कहीं पे है, दुबई में है। जिससे ये समझ में आ रहा है कि ये जो पैसा जनरेट हो रहा है और करीब 3000 बैंक अकाउंट्स की डिटेल है, तो वो जो है वो मनी लॉन्डर करने का प्रयास जो है वो किया है इन लोगों ने। और बहुत सारे ऐसे इंडिकेशंस मिल रहे हैं जिसमें कि सस्पेक्टेड टेरर फंडिंग की तरफ भी जो है वो इशारा हो रहा है।
ଗୁଲାମ ମୁସ୍ତାଫାର 563ଟି ଆଇଆର୍ସିଟିସିର ୟୁଜର ଆଇଡି ଓ ପ୍ରାୟ 3000 ବ୍ୟାଙ୍କ ଆକାଉଣ୍ଟ ଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଥିବା ଆକାଉଣ୍ଟ ଟ୍ରାନ୍ସଫର କରିବାକୁ ଆସିଥିବା ବେଳେ ଧରା ପଡ଼ିଗଲା ମୁସ୍ତାଫା। ବର୍ତ୍ତମାନ ସୁଦ୍ଧା 27 ଗିରଫ ହେଲେଣି। ଗୁଲାମଠାରୁ ଜବତ ଲାପଟପ୍ ଓ ଅନ୍ୟ କାଗଜପତ୍ରର ଯାଞ୍ଚ ହେଉଛି। ଜଣାପଡ଼ିଛି ପୁରା ରାକେଟର ମାଷ୍ଟରମାଇଣ୍ଡ ହମିଦ ଅଶରଫ। ଆତଙ୍କବାଦୀଙ୍କ ସହ ହମିଦର ଲିଙ୍କ ରହିଛି। ମିଡିଲ୍ ଇଷ୍ଟରେ ବସି ସେ ନେଟୱାର୍କ ପରିଚାଳନା କରୁଛି। ତା ଅଧୀନରେ 18ରୁ 20 ଜଣ ସୁପର ଆଡମିନିଷ୍ଟ୍ରେଟର କାମ କରନ୍ତି। ଏମାନଙ୍କ ଅଧୀନରେ ରହୁଛନ୍ତି 200ରୁ 250 ପ୍ୟାନେଲିଷ୍ଟ। ପ୍ୟାନେଲିଷ୍ଟ ଅଧୀନରେ ଭାରତରେ 20,000ରୁ ଅଧିକ ଏଜେଣ୍ଟ କାମ କରନ୍ତି। ଏହି ଗ୍ୟାଙ୍ଗର ମାସିକ ଆୟ ପ୍ରାୟ 10ରୁ 15 କୋଟି ଟଙ୍କା। ଜଣାପଡ଼ିଛି, ଏହି କଳା ଟଙ୍କା ଟେରର ଫଣ୍ଡିଂ ପାଇଁ ବ୍ୟବହାର ହେଉଥିଲା।
ଆତଙ୍କବାଦୀ ସନ୍ଦେହ ଅଛି। ସନ୍ଦେହ କ'ଣ? ଯଦି ଟଙ୍କା ଯାଉଛି ଗୋଟେ ଆତଙ୍କବାଦୀ ସଂସ୍ଥାକୁ ନା ଆତଙ୍କବାଦୀ ଲୋକ ଆତଙ୍କବାଦୀ ଅଛନ୍ତି, ତାହେଲେ ସ୍ପଷ୍ଟ ଅଛି କି ଆତଙ୍କବାଦୀ ସେ ଫାଇନାନ୍ସ କରୁଛି। ଇଏ କ୍ରିମିନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଏଇଟା ବହୁତ ମାନେ ସିରିୟସ୍ ଅପରାଧ। 10 ସାଲରୁ ଉର୍ଦ୍ଧ୍ୱ ସଜା ହେବ ଯଦି ଆତଙ୍କବାଦ ସାଙ୍ଗେ ଲିପ୍ତ ଅଛି, ତାକୁ ଫାଇନାନ୍ସିଂ କରୁଛି। ଆଉ ୟାର ଯେ ଆକାଉଣ୍ଟରେ ଯାଉଥିଲେ ମାନେ ଫାଇନାନ୍ସିଂ ହେଲା, ତ ସିଧା କହିବା କଥା ତା ଲିଙ୍କ ଅଛି।
ଏହି ଗ୍ୟାଙ୍ଗ କିପରି ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ କରି ହ୍ୟାକ୍ କରୁଥିଲା, ମନି ଲଣ୍ଡରିଂ କେମିତି ହେଉଥିଲା, ଟଙ୍କା ଆତଙ୍କବାଦୀଙ୍କ ପାଖକୁ କେମିତି ଯାଉଥିଲା, ମୁସ୍ତାଫାର ଭୁବନେଶ୍ୱରରେ ଥିବା ଆକାଉଣ୍ଟରୁ କ'ଣ କାରବାର ହୋଇଛି, ଭୁବନେଶ୍ୱରରେ ଆଉ କାହା ସହ ଲିଙ୍କ ରହିଛି, ଏସବୁର ଖୋଲତାଡ଼ ଚାଲିଛି। ଭାରତରେ ଏକ ସଫ୍ଟୱେୟାର କମ୍ପାନୀ ବୈଷୟିକ ସାହାଯ୍ୟ ପ୍ରଦାନ କରୁଥିଲା, ତା ବିରୁଦ୍ଧରେ ତଦନ୍ତ ଚାଲିଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।